ଭୋଟ ପାଇଁ ରେଳ ପଲିଟିକ୍ସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ବିଜେପିର ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଏକ ରୋଚକ ଲଢ଼େଇ ପଦ୍ମପୁରରେ ହେବାକୁ ଯାଉଛି, ଆପଣ ମଧ୍ୟ ପଦ୍ମପୁରରେ ଉପସ୍ଥିତ ଅଛନ୍ତି। ଏ ଲଢ଼େଇକୁ ପ୍ରଥମେ କେମିତି ଭାରତୀୟ ଜନତା ପାର୍ଟି ଦେଖୁଛି? 1-1ରେ ଡ୍ର ରହିବ ନା ନାଇଁ ଆପଣ ଜିତିବେ?
ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନରେ ନିଶ୍ଚିତ ଭାବରେ ବିଜୟୀ ହେବ। ଏବଂ ଆଜି ଯେଉଁ ବିତର୍କର ବିଷୟ ରଖିଛନ୍ତି ଯେ ରେଳ ପ୍ରକଳ୍ପକୁ ନେଇକିରି, ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ ବରଗଡ଼ରୁ ପଦମପୁର ଦେଇକିରି ନୂଆପଡ଼ାକୁ ଯେଉଁ ରେଳ ପ୍ରକଳ୍ପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ଅଦ୍ୱିତୀୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଘୋଷଣା 2018 ମସିହାରେ ହେଇଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯିଏକି ଆମର 2018 ମସିହାରେ ଏହାକୁ ଘୋଷଣା କରିଥିଲେ ଧର୍ମେନ୍ଦ୍ର ପ୍ରଧାନଜୀ, ତାକୁ କନଫର୍ମ କରିଥିଲା ଯେ 2018 ମସିହାର ସେତେବେଳର ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଯେତେବେଳେ ଗୋଟେ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଥିଲେ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଇନ୍ ପ୍ରିନ୍ସିପଲ୍ ଏଇ ପ୍ରୋଜେକ୍ଟଟାକୁ ଏପ୍ରୁଭାଲ୍ ଦିଆଯାଇଛି। ତାପରେ ପରେ ସବସିକ୍ୱେଣ୍ଟଲି 2019 ମସିହାରେ, ତାପରେ 2021 ମସିହାରେ ଏହାକୁ ରେଳ ପ୍ରକଳ୍ପକୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରୋସେସରେ ଆରମ୍ଭ କରାଯାଇଛି। ତ ତେଣୁ ଏହି ଇସ୍ୟୁ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ପଦମପୁରବାସୀଙ୍କ ପାଇଁ, ପଦମପୁର ସବଡିଭିଜନଙ୍କ ପାଇଁ। ଏବଂ ଗୋଟେ ଏଇ ବିଜେଡି ସରକାରର ଗୋଟେ ମିଛ ଧରା ପଡ଼ିଛି, ଏଇଟା ଗୋଟେ ମିଛୁଆ ସରକାର ଯେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଯେଉଁ ଲେଖା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବକୁ ଯେ ଏଇ ରେଳ ପ୍ରକଳ୍ପ ସମ୍ବନ୍ଧରେ ଏପ୍ରୁଭାଲ ଦେବା ପାଇଁ, ସେ ବୋଧେ ଏଇ ଯେଉଁ ଚିଠି ଲେଖିଛନ୍ତି ସେ ବୋଧେ ତାର ଗଭୀରତାକୁ ଯାଇନାହାନ୍ତି କି ଜାଣିନାହାନ୍ତି, ତାଙ୍କ ପାଇଁ କେହି ଜଣେ ଡ୍ରାଫ୍ଟିଂ କରିଦେଇଥିବ। ଆଉ ତୁରନ୍ତ ରିପ୍ଲାଏ ମଧ୍ୟ ଯଶସ୍ୱୀ ଆମର ମନ୍ତ୍ରୀ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରୁ ମଧ୍ୟ ତାଙ୍କୁ ରିପ୍ଲାଏ ମିଳିଯାଇଛି। ଏବଂ ତାଙ୍କର ସେ ଚିଠି ଯେଉଁ ଭଳିଆ ସେ ଡ୍ରାଫ୍ଟିଂ କରିଛନ୍ତି ଏବଂ ଯେଉଁ ଉତ୍ତର ପାଇଲେ, ସେଥିରୁ ଜଣାପଡ଼ୁଛି ଯେ ଏ ସରକାର ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଏଇ ପ୍ରୋଜେକ୍ଟଟା ଯେ ଓଡ଼ିଶା ସରକାରର ଯେଉଁ ଜମି ଅଧିଗ୍ରହଣ ପ୍ରୋସେସରେ ଓଡ଼ିଶା ସରକାର ଇଞ୍ଚେ ମାତ୍ର ଜମି ଦେଇନାହାନ୍ତି, ଯେଉଁଟାକି ମାନ୍ୟବର ସାଂସଦ ବରଗଡ଼ କନଫର୍ମ କରିଛନ୍ତି ସୁରେଶ ପୂଜାରୀ ତାଙ୍କର ପ୍ରେସ୍ ମିଟ୍ରେ। କିନ୍ତୁ ଯେତେବେଳେ ମନ୍ତ୍ରୀ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଗୋଟେ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ସେ ତା ବିଷୟରେ ଷ୍ଟେଟମେଣ୍ଟ ନ ଦେଇକରି ତାଙ୍କର ଯେଉଁ କୁହାଳିଆ ନେତା ଅଛନ୍ତି ଓଡ଼ିଶାରେ ସେ କହୁଛନ୍ତି ପିଙ୍କ ବୁକ୍, ବ୍ଲୁ ବୁକ୍, କ'ଣ କ'ଣ ବୁକ୍ କହୁଛନ୍ତି ଆମେ ଜାଣିପାରୁନାହୁଁ, ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏଇଟା ଗୋଟେ ମିଛ ସୌଦାଗରର ସରକାର ଏବଂ ଏ ଇସ୍ୟୁ
ସେମାନେ କହୁଛନ୍ତି ଆପଣ ଭ୍ରମିତ ଏବଂ ଭୁଆଁ ବୁଲାଉଛନ୍ତି ବୋଲି।
ପାର୍ଟିର ଷ୍ଟେଟମେଣ୍ଟ କ୍ଲିୟର ଅଛି ଏବଂ ଆମର ଏଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ମଧ୍ୟ ଜମି ଗ୍ରହଣ ଷ୍ଟେଟ୍ ସରକାରର ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉଟା ଜୁରିସଡିକ୍ସନ, ଆଜି ପର୍ଯ୍ୟନ୍ତ ତ ଗୋଟେ ଇଞ୍ଚ ମଧ୍ୟ ଜମି ଗ୍ରହଣ ହେଇପାରି ନାହିଁ। ସେଥିପାଇଁ ଏ ପ୍ରୋଜେକ୍ଟ ଲେଟ୍ ହେଉଛି, ଟେଣ୍ଡର ପ୍ରକ୍ରିୟା ପ୍ରୋସେସ।
ରେଳ ପ୍ରକଳ୍ପ ପଲିଟିକ୍ସ ଯୋଉ ଆଲୋଚନା ବର୍ତ୍ତମାନ ଚାଲିଛି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପଦ୍ମପୁର ଭୋଟକୁ ଦେଖିକି ଯିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କମ୍ ସେ କମ୍ ଭୋଟରଙ୍କୁ କେମିତି ଆକୃଷ୍ଟ କରିବା ପାଇଁ, ଆପଣଙ୍କ ପାଖରେ ନା ସ୍କୋପ୍ ଅଛି ନା ଏପର୍ଯ୍ୟନ୍ତ ଆପଣ ସେ ପ୍ରୟାସରେ ଅଛନ୍ତି? ଆପଣ କିଛି ଘୋଷଣା ଏପର୍ଯ୍ୟନ୍ତ କିନ୍ତୁ କରିନାହାନ୍ତି ଏବଂ ତାକୁ ନେଇ ଚର୍ଚ୍ଚା ବି କରୁନାହାନ୍ତି ଆପଣ।
2-4 ଦିନ ହେଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଅର୍ଥାତ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ ନେଇ ଯେଉଁ ବୟାନବାଜି ଆରମ୍ଭ ହୋଇଛି, ତାକୁ ସିଧା ଭାଷାରେ କହିବାକୁ ଗଲେ ଏସବୁ ରେଳ ପଲିଟିକ୍ସ। ଏଇଥିପାଇଁ ଆମେ ଏକଥା କହୁଛୁ ଯେ 4 ବର୍ଷ ତଳର ଘଟଣା ଚୁପ୍ କିନା ବସିଥିଲେ କାହିଁକି, ହଠାତ୍ ନିର୍ବାଚନ ସମୟରେ ଏକଥା ରାଜ୍ୟ ସରକାର ଚିଠି ଲେଖିଲେ, ତାର ଉତ୍ତର ମଧ୍ୟ କେନ୍ଦ୍ର ସରକାର ଏବେ ଦେଉଛନ୍ତି। ତେଣୁ ଯେତେବେଳେ ପଦ୍ମପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଏଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯଦି ବାସ୍ତବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ରେଳବାଇ ପ୍ରତି ଉନ୍ନତି ପ୍ରତି ସାଧାରଣ ବି ଆଗ୍ରହ ଥାନ୍ତା, ତାହେଲେ ମୁଁ ତାଙ୍କୁ ସିଧା ପ୍ରଶ୍ନ କରୁଛି ଯେଉଁ ବସିଛନ୍ତି ବିଜେପିର ମୁଖପାତ୍ର, ଯେ ଉପା ସରକାର ସମୟରେ ନର୍ଲା, କଳାହାଣ୍ଡି ଜିଲ୍ଲାର ନର୍ଲାରେ ରେଳ ଡବା କାରଖାନା ମରାମତି କାରଖାନା ପାଇଁ ବ୍ୟବସ୍ଥା ହେଇଥିଲା, କ'ଣ ପାଇଁ ତାକୁ ସ୍ଥାନାନ୍ତର କରାଗଲା ବିଶାଖାପଟଣା, ତା ଉତ୍ତର ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଗଞ୍ଜାମର ସୀତାପୁରଠାରେ ରେଳ ଡବା କାରଖାନା ତିଆରି କରିବା ପାଇଁ ଉପା ସରକାର ସମୟରେ ବ୍ୟବସ୍ଥା ହେଇଥିଲା, କ'ଣ ପାଇଁ ତାର ବଜେଟ୍ ଆଲୋକେସନ କରାଗଲାନି, ତାକୁ ବନ୍ଦ କରାଗଲା, ତା ଉତ୍ତର ରଖିଲେ ଭଲ ହୁଅନ୍ତା।
କିନ୍ତୁ ଇଏ ଏନଡିଏ ସମୟରେ ହେଇଛି ବୋଲି ସେମାନେ କହୁଛନ୍ତି।
କେବଳ କହୁଛନ୍ତି ଆମେ ଗଙ୍ଗା ଯିବା କଥା କହୁଛୁ, ଗୋରୁ ମାରିଛନ୍ତି କହୁନାହାନ୍ତି।
ଆପଣ ଉତ୍ତର ମୁଁ ପଚାରିବି ସେ ପ୍ରଶ୍ନ।
ଆଉ ଯଶସ୍ୱୀ ଶବ୍ଦଟାକୁ ଏମିତି ବ୍ୟବହାର କରୁଛନ୍ତି, ଭାରତ ବର୍ଷରେ ଆଉ ପୂର୍ବରୁ କେହି ଯଶସ୍ୱୀ ନଥିଲେ। ତ ସେ ଯଶସ୍ୱୀ ମାନଙ୍କୁ ପଚାରନ୍ତୁ ଯେ ଏଇ ଦୁଇଟି ପ୍ରୋଜେକ୍ଟ ଯୋଉ ବନ୍ଦ ହେଲା, ଏଥିରେ କର୍ମନିଯୁକ୍ତି ହେଇଥାନ୍ତା, କାହିଁ ବନ୍ଦ ହେଲା, ତା ଉତ୍ତର ରଖୁନାହାନ୍ତି।
ଆଉ ଏଇ ଯୋଉ ଦୋଷ ଲଦାଲଦି ଭିତରେ ଆପଣ ଖାଲି ଇତିହାସ ମନେ ପକେଇବେ ନା ନାଇଁ, ଏ ବାବଦରେ କିଛି ଆପଣ କହିବାକୁ ଚାହିଁବେ?
କେବଳ ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମରିବା କଥା କହୁନାହାନ୍ତି। କେବଳ ଭ୍ରମିତ କରିବା ପାଇଁ, ପଦ୍ମପୁର ଉପନିର୍ବାଚନରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ଉଭୟଙ୍କ ଦୋଷ ଲଦାଲଦି ହେଉଛନ୍ତି।
ଆଜ୍ଞା, ଭ୍ରମିତ କରିକି ବେଳେବେଳେ ଭୋଟ ବି ନେଇ ନିଆଯାଇପାରେ।
ଏମାନେ ଗୋଟିଏ ଦଳ, ନଚେତ ତାଙ୍କର ରାଜ୍ୟ ମନ୍ତ୍ରୀ ସୁରଟରେ ବିଜେପି ପାଇଁ ପ୍ରଚାର କରୁନାହାନ୍ତି, ଆଉ ତାଙ୍କର ରାଜ୍ୟମନ୍ତ୍ରୀ ସୁରଟରେ ବିଜେପି ପାଇଁ ପ୍ରଚାର ଏମାନେ ଗୋଟିଏ ଦଳ।
ନା ନା, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଏ ଭ୍ରମିତ କରିକି ଭୁଲ ତଥ୍ୟ ଦେଇକରି ଭୋଟ ବି ନିଆଯାଇପାରେ, ସେ କଳା କୌଶଳ ଶିଖିଲେଣି ନା ନାଇଁ ଆପଣ?
କାଉ କୋଇଲି ଦେଖିବାକୁ ଏକା ଭଳି। ଏତେ ଯେତେ ଭଣ୍ଡାମି କଲେ କିଛି ଲାଭ ହବନି, ଲୋକ ତାର ଉଚିତ ଜବାବ ଦେବେ। ଆଜ୍ଞା ଦେଖନ୍ତୁ, ଗୋଟେ ଲୋକକୁ ଥରେ ଭ୍ରମିତ କରିଦେବ, ଗୋଟେ ଲୋକକୁ ଥରେ ମିଛ କହିଦେବ, ସମୁଦାୟକୁ ଥରେ ମିଛ କହିଦେବ, କିନ୍ତୁ ନିର୍ଦ୍ଦିଷ୍ଟ ଲୋକଙ୍କୁ ବାର ବାର ମିଛ କହିପାରିବେ ନାହିଁ, ଲୋକ ତାଙ୍କୁ ଉଚିତ ଜବାବ ଦେବେ। ଏବେ ବି ଭ୍ରମିତ କରୁଛନ୍ତି। ପ୍ରଥମେ ଆସିଲେ ଚାଷୀ କଥା କହିଲେ, ଆମେ କୃଷକଙ୍କ ପାଇଁ କାନ୍ଦୁଛୁ। ଆରେ ଭାଇ, ତୁମେ ଏତେ କୃଷକଙ୍କ ପାଇଁ କାନ୍ଦୁଥିଲ, ଯେତେବେଳେ ସିନ୍ଧ ବର୍ଡରରେ ଲକ୍ଷ ଲକ୍ଷ କୃଷକ ବସିଥିଲେ ଆନ୍ଦୋଳନ, ସେତେବେଳେ କାହିଁକି ଯାଇନଥିଲ ସେଠିକି? କାହିଁକି କଳା କୃଷି ଆଇନରେ ଦସ୍ତଖତ କରିଥିଲ? କାହିଁକି ସମର୍ଥନ ଦେଇଥିଲ?
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବରଗଡ଼ ନୂଆପଡ଼ା ଯେଉଁ ରେଳ ପ୍ରକଳ୍ପକୁ ନେଇକରି ଏ ଭୋଟ ସମୟରେ ବେଶୀ ରାଜନୀତି କି ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ପାଖରେ ଯଦିଓ ସ୍କୋପ୍ ନାହିଁ ରାଜନୀତି କରିବା ପାଇଁ ବା ଆରୋପ ପ୍ରତ୍ୟାରୋପ କରିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ, ତେଣୁ କଂଗ୍ରେସ ଏହାଠାରୁ ୟୁପିଏ କଥା ମନେ ପକାଉଛି, ଏନଡିଏ ସମୟର କଥା କଂଗ୍ରେସ ଉଠାଇବାକୁ ଚାହୁଁନାହିଁ।
ଲକ୍ଷ୍ମୀପୁର ଖେରିରେ କିଏ କୃଷକଙ୍କ ଉପରେ ଗାଡ଼ି ଚଲେଇଥିଲା? ବିଜେପି ବାଲା ଗାଡ଼ି ଚଢ଼େଇ ଦେଇଥିଲେ, କିନ୍ତୁ କୃଷକଙ୍କ ପାଇଁ ଧରା ପଡ଼ିଗଲା କୃଷକ।
ବିଲକୁଲ, କଂଗ୍ରେସ ପାଖରେ ତ ଯେହେତୁ ସେମାନେ କ୍ଷମତାରେ ନାହାନ୍ତି, ନା କେନ୍ଦ୍ରରେ ଅଛନ୍ତି ନା ରାଜ୍ୟରେ ଅଛନ୍ତି, ତେଣୁକରି ଯେହେତୁ ନିର୍ବାଚନ ରେସ୍ରେ ଅଛନ୍ତି, ତାଙ୍କୁ ତ କିଛି କହିବାକୁ ପଡ଼ିବ। ଆଉ ତାଙ୍କ ସମୟରେ ଯେଉଁ ରେଲୱେ ପ୍ରକଳ୍ପ ଯେଉଁ ସାଙ୍କସନ୍ ହେଇଥିଲା, ସେ ଯେଉଁଟା କହୁଥିଲେ ଆପଣଙ୍କର ମାନେ ଆପଣଙ୍କର ୱାଗନ ଫ୍ୟାକ୍ଟ୍ରି କଥା କହୁଥିଲେ, ସେଇଟା ବି ଗୋଟେ ଜେନୁଇନ୍ କେସ୍।
ସେ ତାପରେ ଗଞ୍ଜାମର କଥା କହୁଥିଲେ, ହଁ
ସେଇଟା ବି ଏପର୍ଯ୍ୟନ୍ତ ହେଇପାରୁନାହିଁ, ତାର ବିଭିନ୍ନ କାରଣରୁ ହେଇପାରୁନାହିଁ। କଂଗ୍ରେସ ଯଥାର୍ଥରେ ତାକୁ ଉଠେଇବାର ମଧ୍ୟ ଆବଶ୍ୟକତା ରହିଛି।
ସେ ଭୋଟ ଆସିଲେ ସେତେବେଳେ ଉଠିବ ପୁଣି।
କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ରହିଛି, ଯେଉଁ ପ୍ରସଙ୍ଗଟି ଆପଣଙ୍କର ବରଗଡ଼ ନୂଆପଡ଼ା କଥା, ପଦ୍ମପୁର ଦେଇକି ଯେଉଁ ଲାଇନଟା ଯିବ, ଏଇଟା ଗୋଟେ ସତ କଥା।
ଆଜ୍ଞା,
ଯଦି ଆମେ ତଥ୍ୟ ଉପରକୁ ଯିବା, ତ ତଥ୍ୟଟା ହେଉଛି ଏଇଆ, ଏଇ ପ୍ରୋଜେକ୍ଟଟାକୁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ମିଳିସାରିଛି, ଅର୍ଥାତ୍ ଏ ପ୍ରୋଜେକ୍ଟ ଆଗକୁ ଯିବ ଏବଂ ଏଥିପାଇଁ ଆପଣଙ୍କର ଜଏଣ୍ଟ ଭେଞ୍ଚର ଗଠନ ହେଇଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଏବଂ ରାଜ୍ୟ ସରକାର ଆ ଦେହରେ ହେଉଛନ୍ତି ଅଧାରୁ ଅଧିକ ମାଲିକ, ଅର୍ଥାତ୍ ଏ ଜଏଣ୍ଟ ଭେଞ୍ଚରରେ ତାଙ୍କର 51% ଅଂଶଧନ ରହିଛି। ଅର୍ଥାତ୍ ଯଦି ଭର୍ଚୁଆଲି ଯଦି କହିବେ, ଏ ପ୍ରୋଜେକ୍ଟକୁ ଆଗକୁ ଯେ କାନ୍ଧରେ ବୋହିକିରି ନେବ ସେ ହେଉଛନ୍ତି ରାଜ୍ୟ ସରକାର ଏବଂ ତା ଛଡ଼ା ଆପଣ 49% ଏପଟେ ରହିଛି ଏବଂ ପ୍ରୋଜେକ୍ଟ କଷ୍ଟ ଯେଉଁଟାକୁ ଆପଣଙ୍କର ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଏଟା ରହିଛି ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ 300 କୋଟି ଟଙ୍କା ତାକୁ ପ୍ଲେଜ୍ କରିସାରିଛନ୍ତି, ଅର୍ଥାତ୍ କମିଟମେଣ୍ଟ କରିସାରିଛନ୍ତି।
ସେ ହେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର,
କେନ୍ଦ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଜଣା ନାହିଁ। ଏଇଟା ହେଉଛି ତଥ୍ୟ। ତ ଏଠି ଗୋଟେ କଥା ହେଉଛି ଯେ ତାଙ୍କର ଟୁ କୋଟ୍ ଅନକୋଟ୍ ଆପଣଙ୍କର ବିଜେପି ଯେଉଁ ନେତାମାନେ ଅଛନ୍ତି ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଟୁ କୋଟ୍ ଅନକୋଟ୍ ଆପଣଙ୍କର ବିଜେଡିର ନେତାମାନେ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି ଏବଂ ସେଇଟା ବାରମ୍ବାର ରିଫ୍ଲେକ୍ଟେଡ୍ ହେଇଛି on the floor of the house.
ମୁଖ୍ୟମନ୍ତ୍ରୀ।
ଆମେ ଅତୀତରେ ବହୁବାର ଆଲୋଚନା କରିଛେ। ଏଠି ଯେତେବେଳେ ଜଏଣ୍ଟ ଭେଞ୍ଚର ଗୋଟେ ଗଠନ ହେଇଛି, କାହିଁକି ଯଶସ୍ୱୀ ଏବଂ ମାନ୍ୟବରଙ୍କ ଭିତରେ ଗୋଟେ କଥାବାର୍ତ୍ତା ନ ହେଉଛି? ରାଜ୍ୟବାସୀ ସେଇଟା ତାଙ୍କ ଭିତରେ ଗୋଟେ ଉତ୍ସୁକତା ତ ରହିବ ଯେ ଯଦି ଅନେକ ଗୁଡ଼ିଏ ଆପଣଙ୍କର ଲ ଆଇନ ଜାଣେ ଆଇନ ଗୁଡ଼ାକ ଆପଣ ପାର୍ଲାମେଣ୍ଟ ଭିତରେ ଆପଣ ପାସ୍ କରିପାରୁଛନ୍ତି ନିଜ ଭିତରେ ଆପଣଙ୍କର ସହମତି ରଖିକିରି, ଯଦି ଆପଣ ଗୋଟିଏ ନେତାଙ୍କୁ ଆପଣ ମିଳିମିଶିକିରି ଆପଣ ରାଜ୍ୟସଭାକୁ ପଠାଇ ପାରୁଛନ୍ତି, ତ ଏଠି ନିର୍ବାଚନ ଆସିଲେ ଗଡ୍ ଫରବିଡ୍ ଏଭଳି ଉପନିର୍ବାଚନ ନ ହଉ, ମାନେ ଆପଣଙ୍କର କାହାର ମୃତ୍ୟୁ ନ ହଉ, ଉପନିର୍ବାଚନ ନ ହଉ, କିନ୍ତୁ ଇନଡାଇରେକ୍ଟଲି ଯଦି ଦେଖିବେ ଏ ଉପନିର୍ବାଚନ ଗୋଟେ ଅବକାଶ ସୃଷ୍ଟି କରୁଛି ବିଭିନ୍ନ ପ୍ରସଙ୍ଗ ଉପରେ।
ଏବଂ 4 ବର୍ଷ ହେଇଗଲାଣି। ହଁ,
ଏ ନିର୍ବାଚନ ଗୋଟେ ଅବକାଶ ସୃଷ୍ଟି କରୁଛି।
ୟାର କିଛି ସିରିୟସଲି ଇମ୍ପାକ୍ଟ ଦେଖୁଛନ୍ତି କି ଆପଣ?
ଯୋଉ
ଏଇ ଯୋଉ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଲୋକଙ୍କ ଉପରେ ୟାର କିଛି ଇମ୍ପାକ୍ଟ ପଡୁଥାଏ କି
ନାଇଁ, ଦେଖନ୍ତୁ, ନାଇଁ, ଲୋକଙ୍କର ନିଶ୍ଚିତ ଭାବରେ ଲୋକଙ୍କର ଯେତେବେଳେ ମାନେ ସେମାନେ ବିଜେଡି ବିଜେପି କଳି କରିବା ଦରକାର।
ନା ଲୋକ ବୁଝିଗଲେଣି ଯେ ଇଏ କେବଳ ଆରୋପ ପ୍ରତ୍ୟାରୋପ?
ଏଇଥିପାଇଁ କଳି କରିବା ଦରକାର, ଯୋଉ ପ୍ରସଙ୍ଗ ଗୁଡାକ ସୁପ୍ତ ହେଇ ରହିଯାଉଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ମାନେ ଆପଣଙ୍କର ଉପରେ କେନ୍ଦ୍ର ସରକାରଙ୍କ ନଜର ହଟି ଯାଉଛି, ରାଜ୍ୟ ସରକାରଙ୍କର ନଜର ହଟି ଯାଉଛି,
ଭୋଟ ସରିଗଲେ ତ ପୁଣି ସେଇ ଯୋଉ କଥାକୁ ସେଇ କଥା ନା,
କିନ୍ତୁ ଆଟଲିଷ୍ଟ ତ ଗୋଟାଏ ଆପଣ ସେମାନେ ରେଜ୍ କରିଛନ୍ତି, କିଛି ରେଜ୍ କରିଛନ୍ତି ଏବଂ ଏ ପ୍ରସଙ୍ଗଟାକୁ ଆଗକୁ ବଢିବ ଏବଂ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ପ୍ରତି ଆଉ ଟିକେ ସେମାନେ ସେ ଦାୟିତ୍ୱ ମନସ୍କ ହେଇଯିବ।
କିଛି ଦିନ ପାଇଁ। ହଁ, ଆଚ୍ଛା, ଏଇ ଦାୟିତ୍ୱ ବଢିଯାଏ କି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଭୋଟ ସମୟରେ? ଅଚାନକ ଏ ତତ୍ପରତା ପଛରେ ପ୍ରକୃତରେ ମୂଳତଃ କ'ଣ କାରଣ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ? ଏବଂ ଭୋଟ ଆସୁଛି, ନିର୍ବାଚନ ଆସୁଛି, ଆପଣମାନେ ମାନେ ଆରୋପ ପ୍ରତ୍ୟାରୋପରେ ମାତି ଯାଉଛନ୍ତି।
ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଯେଉଁ କଂଗ୍ରେସର ମୁଖପାତ୍ର ଯେଉଁ ତାଙ୍କର ଇତିହାସ ମନେ ପକାଉଥିଲେ, ତାଙ୍କୁ ପଦେ କହିବାକୁ ଚାହେଁ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ରେଲୱେ ବଜେଟ୍ ଓଡ଼ିଶାରେ 1000 କୋଟି ଉପରକୁ ଯାଉନଥିଲା। ଆପଣ 2021-22ରେ ଦେଖନ୍ତୁ 7000 ଉପରେ, ଆପଣଙ୍କ 22-23ର ବଜେଟ୍ ଦେଖନ୍ତୁ 9000 ଉପରେ। କେତେଟା ରେଲୱେ ପ୍ରକଳ୍ପ ଆମର ସ୍ୟାଙ୍କସନ୍ କରାହେଇଛି ଏବଂ କନେକ୍ଟିଭିଟି ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୁଁ ଯଶସ୍ୱୀ ୱାର୍ଡ ଏଥିପାଇଁ ଲଗେଇବି ଯେ ସେ ହେଉଛନ୍ତି world leader, now he become the world leader. ତାଙ୍କ ନାଁରେ ଏମିତି କୁତ୍ସିତ ଟିପ୍ପଣୀ ଦେବା ନିଶ୍ଚିତ ଭାବରେ ମୁଁ ତାକୁ ବିରୋଧ କରୁଛି ମାନେ କଣ୍ଠସ୍ୱରରେ। ତାପରେ ଦ୍ୱିତୀୟ କଥା ହେଲା ଯେ ଯେଉଁ ଦିନଠାରୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ, ନିଶ୍ଚିତ ଭାବରେ ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ସେ ଚିନ୍ତା କରୁଛନ୍ତି।
ଯଶସ୍ୱୀ ଲଗେଇ ଦିଅ, ଯଶସ୍ୱୀ ଲଗେଇ ଦିଅ, ଖାଲି କହିଲେ କ'ଣ ହବ?
ଏବଂ କୃଷି ପ୍ରସଙ୍ଗରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁଟା ଗୋଟେ ପ୍ରମୁଖ ମୁଦ୍ଦା ଏଇ ଆପଣଙ୍କର ପଦମପୁର ଉପନିର୍ବାଚନରେ, ସେଇଥିରେ ଆପଣ ଯେଉଁଦିନ ସେ କଥା ହେଲେ ତା ପରଦିନ ସେ ପଇସା ରିଲିଜ୍ ହେବା ପାଇଁ ବ୍ୟବସ୍ଥା କରାଗଲା। ଆପଣ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥାଟାକୁ ଦେଖିବେ, 45 ଡେଜ୍ ଭିତରେ ଏ ଇସ୍ୟୁଟା ସର୍ଟ ଆଉଟ୍ ହେବା କଥା। କାହିଁକି ରାଜ୍ୟ ସରକାର ତାକୁ ଜାଣି ଜାଣି ବିଳମ୍ବ କରୁଥିଲା? ଏଇଟା ଗୋଟେ ମିଛର ସୌଦାଗର ସରକାର। ଆପଣ ସହେଲାରେ ଯେଉଁ 100 ଟଙ୍କା ବୀମା ଘୋଷଣା କରିଥିଲେ ସେ କୁଆଡ଼େ ଗଲା?
2018 ମସିହାରୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଲାଣି, 4 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଯଦି ଜମି ଅଧିଗ୍ରହଣରେ ସମସ୍ୟା ସୃଷ୍ଟି କରୁଛନ୍ତି, 4 ବର୍ଷ ହେଲା ଆପଣ ଚୁପଚାପ ବସୁଛନ୍ତି, ପ୍ରେସମିଟ୍ କରୁନାହାନ୍ତି, ସରକାରଙ୍କୁ ମାନେ କାଠଗଡ଼ା କାଢୁନାହାନ୍ତି।
ଆପଣଙ୍କର ଯେଉଁ ଇସ୍ୟୁ
ଆପଣମାନଙ୍କର ତ ଏତେ ଭଲ ସମ୍ପର୍କ ବି ରହିଛି, ତ ସେ ଭିତରେ ଆପଣ ତ ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ ପ୍ରକଳ୍ପ କାମକୁ ଆଗକୁ ନେଇପାରନ୍ତେ। ଆଉ ଆପଣଙ୍କ ପାଇଁ ଇଏ କାହିଁକି ଏକ ସୁଯୋଗ ଆଣୁଛି ଯେତେବେଳେ ନିର୍ବାଚନ ଆସୁଛି? ସେଇଥିପାଇଁ ଅକ୍ଷୟ ସାହୁଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ବି କହୁଛନ୍ତି, ଭାଇ ଇଏ ଭୋଟ ଆଉ ନିର୍ବାଚନ ଆସିଲେ ଏମାନେ ଏମିତି ହେବେ।
ଆମେ 2000 ନା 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 ନା, ଆପଣ ଦେଖନ୍ତୁ, ଏଇଥିପାଇଁ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ସରକାର, ନବୀନ ସରକାର ଦାୟୀ। 2018 ମସିହାରୁ କ୍ରୋନୋଲୋଜିକାଲି ଆପଣ ଯଦି ଲେଟର ଫର୍ମରେ, ଡିସ୍କସନ୍ ଫର୍ମରେ ଦେଖିବେ, 2022 ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଲଗାତାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ ଏଟାକୁ ପରସ୍ୟୁ କରୁଛନ୍ତି। ଏବଂ ଯେଉଁ କଥା ଜଏଣ୍ଟ ଭେଞ୍ଚର ହେଇଛି, 51% ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଥା କହୁଛନ୍ତି, ସେ ଫ୍ରିରେ ଜମି ଅଧିଗ୍ରହଣ କରିବା କଥା କହୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି କୁଆଡ଼େ ଗଲା? ସେ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ସେ ଗୋଟେ କିଲୋମିଟର ମଧ୍ୟ, ଗୋଟେ ଏକର ମଧ୍ୟ ଜମି ଦେଇପାରିଲେ ନାହିଁ। ତ ଆମର ବଜେଟ୍ ଏଲୋକେସନ ଫିକ୍ସ ହେଇକି ରହିଛି, କାମ ପାଇଁ ଆମେ ତୁରନ୍ତ ତତ୍ପର ଅଛୁ। ଏଇ ସରକାର ସବୁବେଳେ ପଶ୍ଚିମ ଓଡ଼ିଶାକୁ, ବିଶେଷ କରିକିରି ପଦମପୁରକୁ ଅବହେଳା କରି ଚାଲିଛି ଏବଂ ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ଲୋକଙ୍କୁ ମନକୁ ଛୁଇଁଛି। ଏବଂ କିଏ ଯଦି ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଇଏ ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଏବଂ ଆପଣ ସତକୁ ଉଜାଗର କରିବାକୁ ପ୍ରୟାସ କେବେ କରିବେ?
ତ ନିଶ୍ଚିତ ଭାବରେ ଏହା ଗୋଟେ ଇସ୍ୟୁ ହେବ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି।
ଆଉ ଆପଣ ତ କହୁଛନ୍ତି ସମସ୍ତେ ଭ୍ରମିତ କରୁଛନ୍ତି, ଭୁଆଁ ବୁଲାଉଛନ୍ତି, ଆପଣ ତ ସତକୁ ଉଜାଗର କରନ୍ତୁ। ଏ ତ ଏକ ବଡ଼ ସୁଯୋଗ ଆପଣଙ୍କ ପାଇଁ।
ବିଜେପିର ପ୍ରବକ୍ତା ଯୋଉ କଥାଟି କହିଲେ, ବିଜେପିର ପ୍ରବକ୍ତା ଯୋଉ କଥାଟି କହିଲେ, ସିଏ ଯୋଉ ସ୍କୁଲରେ ପଢ଼ିକି ଆସି ଏ କଥାଟି ଆଜି କହୁଛନ୍ତି, ସେ ତାହା ମଧ୍ୟ କଂଗ୍ରେସର ଅବଦାନ। ଯୋଉ ରାସ୍ତାରେ ଯାଉଛନ୍ତି ତାହା ବି କଂଗ୍ରେସର ଅବଦାନ। ଯାହା ବି ଏତେ ବଡ଼ ହେଇ ହିଁ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଯୋଉ ଚଷମା ଲଗେଇଛନ୍ତି, ତାହା କଂଗ୍ରେସର ଅବଦାନ।
ଆଚ୍ଛା,
ତେଣୁ ଇଏ ଆଙ୍କ ଜୀବନ କାଳ ଭିତରେ ଚଷମା ଫ୍ୟାକ୍ଟ୍ରି କତା ଲୁଗା ଫ୍ୟାକ୍ଟ୍ରି କରିନଥିବା ଲୋକ ଏତେ କଥା କାହିଁ କହୁଛନ୍ତି? ଯେତେବେଳେ ନିର୍ବାଚନ 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକାଠି ଶାସନ କରୁଥିଲେ।
ଆଉ କଂଗ୍ରେସ କଣ ଦୟା କରିଛି ନା କଣ? ହଁ,
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି 2009ରୁ 2000ରୁ 2009 ପର୍ଯ୍ୟନ୍ତ ଏକାଠି ଶାସନ କରୁଥିଲେ।
ଆପଣଙ୍କୁ କରିବା ପାଇଁ ପା ଲୋକ ଭୋଟ ଦେଇଛନ୍ତି, ଆପଣଙ୍କ ଦେଶର ବିକାଶ କରିବା ପାଇଁ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି।
ତାଙ୍କର ମ୍ୟୁଚୁଆଲ କରିକି ସଂସଦ ପଠାଉଛନ୍ତି ରାଜ୍ୟସଭାକୁ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣ କିଛି ଦୟା କରୁନାହାନ୍ତି
ଆମକୁ ତ ଆମେ ତ ସେୟା କରିଛୁ। ଏମାନଙ୍କୁ କ'ଣ ଠିକା ଦେଇଛନ୍ତି କି?
ନା?
ଏମାନେ ତ ସେୟା କରିଛୁ।
ଯେକୌଣସି ରାଜନୈତିକ ଦଳ ଆମମାନଙ୍କ ପାଇଁ ଦୟା କରୁନାହାନ୍ତି।
ଜନମଙ୍ଗଳ ରାଷ୍ଟ୍ରରେ ଯାହା ଦାୟିତ୍ୱ ନେବା କଥା ତାହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନେବା କଥା। ବାସ୍ ନିର୍ବାଚନ ସମୟରେ ବାସପଟ କାହିଁ ମାରୁଛନ୍ତି? ଯାହା ଦାୟିତ୍ୱ ନେବା କଥା ନିର୍ବାଚନ ସମୟରେ କାହିଁ କଳି କରୁଛନ୍ତି? ନିର୍ବାଚନ ସରିଲା କ'ଣ ସବୁ କଳା ଆଇନରେ ବିଜେଡି ସମର୍ଥନ କରୁଛି ବିଜେପି କି? ଏଠି ବିଜେପି ସଲାସୁତୁରାରେ ସାଂସଦ ପଠାଉଛନ୍ତି। ତ ଲୋକ ସବୁ ଦେଖୁଛନ୍ତି। ଆପଣ ଲୋକଙ୍କୁ ଏତେ ଭକୁଆ ବନେଇବାକୁ ଚେଷ୍ଟା କରନ୍ତୁନି। ଆମେ ଏଠି କଳି ଓଡ଼ିଶାରେ କଳି କରିବୁ, ଦିଲ୍ଲୀରେ କୋଳାକୋଳି ହବୁ। ଏଠି ବାଡ଼ିଆ ଉପରେ ଉପରେ ବାଡ଼ିଆ ପିଟା ହବ, ଦିଲ୍ଲୀରେ କୋଳାକୋଳି ହବୁ।
ଆଉ ତାଙ୍କ କଳି ଭିତରେ ଆପଣ କିଛି ଫାଇଦା ପାଇବେ କି ନାହିଁ ପଦମପୁରରେ?
ତେଣୁ ଠିକ ଅଛି ଯୋଉ କଥା। ତେଣୁ ଆମେ ଲଢ଼େଇରେ, ଆମେ ପଦ୍ମପୁରରେ ଲଢ଼େଇରେ ଅଛୁ, ନିର୍ବାଚନରେ ଲଢ଼େଇରେ ଅଛୁ, ଲଢ଼େଇ କରୁଛୁ।
ଆଉ ପ୍ରସଙ୍ଗ କ'ଣ ଦେଖୁନାହାନ୍ତି?
ପଦ୍ମପୁରରେ ଯାହା ବି ବିକାଶ ହେଇଛି କଂଗ୍ରେସ ସମୟରେ ହେଇଛି, ଆପଣ ଦେଖିବେ ନିର୍ବାଚନ ଗଣତିରେ ତାହା ପ୍ରତିଫଳିତ ହେବ।
ନା ନା, ଆପଣଙ୍କର ଅତୀତକୁ ନେଇକରି ଆଉ କୁହନ୍ତୁନି, ବର୍ତ୍ତମାନକୁ ନେଇକି କୁହନ୍ତୁ। କେମିତି ଇନପୁଟ ସବସିଡି ଘୋଷଣା ହେଲାଣି, ପ୍ରାଇମ ମିନିଷ୍ଟର ଫସଲ ବୀମା ଯୋଜନାକୁ ନେଇକରି କେମିତି
ଅତୀତ ବିନା ବର୍ତ୍ତମାନ ଚିନ୍ତା କରାଯାଇ ନପାରେ ଭବାନୀ ବାବୁ, ଅତୀତ ବିନା ବର୍ତ୍ତମାନ ଚିନ୍ତା କରାଯାଇ ନପାରେ।
ଆପଣ ଖାଲି ଅତୀତରେ ରହିଲେ, ବର୍ତ୍ତମାନକୁ ଦେଖୁଛନ୍ତି କି ନାହିଁ?
ଆପଣ ଯୋଉ ସ୍ୱାଧୀନତାରେ ଏ କଥା କହୁଛନ୍ତି, ସେ ସମ୍ବିଧାନ କଂଗ୍ରେସ ତିଆରି କରିଛି, ସେ କଂଗ୍ରେସ ହିଁ ସ୍ୱାଧୀନତା ଆପଣଙ୍କୁ ଦେଇଛି।
ନାଇଁ ନାଇଁ, ଆପଣ ସବୁ କରିଛନ୍ତି ପରା, କରିଛନ୍ତି, ପୁଣି କିଛି କରିବାକୁ ଚାହୁଁଛନ୍ତି କି ନାହିଁ? ଆଉ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ଭୋଟ ଦରକାର ଆପଣଙ୍କୁ, କ୍ଷମତାକୁ ଆସିଲେ ତ ପୁଣି କିଛି କରିବେ କି ନାହିଁ?
ଆମେ କରିବାକୁ ଚାହୁଁଛୁ ନା ନାହିଁ, ଆପଣ ନିର୍ବାଚନରେ ପ୍ରତିଫଳିତ ହେବ, ଦେଖିବେ ଆପଣ।
ଓକେ, ଠିକ ଅଛି,
ଆମେ କରିବାକୁ ଚାହୁଁଛୁ ନା ନାହିଁ, ନିର୍ବାଚନରେ ତାହା ପ୍ରତିଫଳିତ ହେବ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଓକେ, ଠିକ୍ ଅଛି, ଆମେ ଅପେକ୍ଷା କରିବା। ପ୍ରକଳ୍ପ ପାଇଁ ଆନ୍ତରିକତା ନା ପ୍ରକୃତରେ ଏ ସବୁ କିଛି ଡେସ୍ପରେଟନେସ୍ ଭୋଟ ପାଇଁ ବା ନିର୍ବାଚନ ପାଇଁ, ବ୍ୟାକୁଳତା ନିର୍ବାଚନ ପାଇଁ?
ନା, ନିର୍ବାଚନ ଆସିଲେ ଆପଣଙ୍କର ଗୋଟିଏ ଗୋଟିଏ ପ୍ରସଙ୍ଗ ଉଠିବ। ଆମେ ଦେଖିଲେ ପ୍ରଥମ ଆପଣଙ୍କର ଚାଷୀମାନଙ୍କ କଥା ଉଠିଲା ଏବଂ ତାପରେ ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ କିଭଳି ଆର୍ଥିକ ବିକାଶ ହେବ, ସେଥିପାଇଁ କ'ଣ ସବୁ ମାନେ ପ୍ରକଳ୍ପ ସେଠି ହେଇପାରେ, ସେ କଥା ବି ଉଠୁଛି। ଏବଂ ସର୍ବଶେଷରେ ସେ କନେକ୍ଟିଭିଟି କଥା ଆସିଲା। ସେ ଅଞ୍ଚଳରେ କନେକ୍ଟିଭିଟି ହେଲେ, ଅର୍ଥାତ୍ ରେଳ ଲାଇନ୍ ଯଦି ଆପଣଙ୍କର ରେଲୱେ ଲାଇନ୍ ସେଠି ପ୍ରତିଷ୍ଠା ହେବ, ସେଠି ତାର ଆର୍ଥିକ ବିକାଶ ହେବ ବୋଲି କହୁଛନ୍ତି ଏବଂ ଆଉ ଗୋଟେ ଟୁରିଜିମର ବିକାଶ ହେବା କଥା କହୁଛନ୍ତି।
ବିକାଶ ହବ।
ନୃସିଂହନାଥ ଟେମ୍ପଲ ଇତ୍ୟାଦି ଯୋଉ ରହିଛି ଆମର ଫେମସ୍, ଗୋଟେ ପାଇକମାଳ ମାନେ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି, ତୀର୍ଥସ୍ଥଳ ରହିଛି, ସେଠି ଲୋକମାନଙ୍କର ଗମନାଗମନ, ଏଇଟା ସବୁ ସତ୍ୟ। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ପ୍ରକଳ୍ପ ଆପଣଙ୍କର ଇଏ ହେଉଛି, ପରିକଳ୍ପିତ ହେଉଛି, ତାକୁ ଇନ୍ ପ୍ରିନ୍ସିପଲ ଆପ୍ରୁଭ ବା ସରି ବା ତାକୁ ଅନୁମତି ମିଳୁଛି, ତା ସ୍ୱୀକୃତି ମିଳୁଛି, ତାପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆପଣଙ୍କର ଏଇ ନିର୍ବାଚନ ସମୟ ଆସିଲେ ଏମିତି ପ୍ରସଙ୍ଗଟେ ଉଠେଇକରି କଳି କରିବା ବ୍ୟତୀତ ତାଙ୍କର ଯେମିତି ଆମେ ଦେଖିଛେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ବେଳକୁ ସେମାନେ ତାଙ୍କର ଅଫିସର ସ୍ତରୀୟ ଯେତେବେଳେ କଥାବାର୍ତ୍ତା ହୁଏ କିମ୍ବା ମନ୍ତ୍ରୀ ଆସି ସମୀକ୍ଷା କରନ୍ତି, ଏସବୁ କରିବା କଥା। ଆଉ ଗୋଟେ କଥା ହେଉଛି ଯେ କେନ୍ଦ୍ର ସରକାର ପଇସା ସାଙ୍କସନ କଲେନି। ଆମର ସେକ୍ରେଟାରିଏଟ୍ରେ ଜଣେ ଡେଜିଗ୍ନେଟେଡ୍ ଅଫିସର ଥାଆନ୍ତି, ସ୍ପେଶାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ଥାନ୍ତି, ଯାହାଙ୍କର ଦାୟିତ୍ୱ ହେଲା ଯେ ଓଡ଼ିଶାରେ ପ୍ରତିବର୍ଷ ଯେଉଁ ରେଲୱେ ଡିମାଣ୍ଡଟା ଯାଏ, it is his responsibility. ସେ ଲୋକଙ୍କର ସିଏ ତାଙ୍କର ଗୋଟେ ରେଲୱେ ଡିମାଣ୍ଡ ଓଡ଼ିଶାର ତିଆରି କରନ୍ତି, ସେଇଟା କେନ୍ଦ୍ର ସରକାରଙ୍କୁ ପଠାଯାଏ। ବେଳେବେଳେ ଏମିତି ବି ଦେଖାଯାଇଛି, ରାଜ୍ୟ ସରକାର ଯେତିକି ଡିମାଣ୍ଡ ପଠାଇଛନ୍ତି ତାଠାରୁ ଅଧିକ ଅର୍ଥ ବି କେନ୍ଦ୍ର ଦେଇଛି। ଆଉ ବେଳେବେଳେ କିଛି କମି ଯାଇଥାଏ ଆପଣଙ୍କର ମାନେ ଗୋଟେ ସେକେଣ୍ଡ।
କିନ୍ତୁ ଜମି ଅଧିଗ୍ରହଣ
ଏଠି ଯୋଉଟାକ ମାନେ ବିଜେଡି ତରଫରୁ କୁହାଯାଉଛି କୌଣସି ଅର୍ଥ ବରାଦ କରାଯାଇ ନାହିଁ, ତ ସେ ଅର୍ଥ ଡିମାଣ୍ଡ କରାଯିବା ଦରକାର ଏବଂ ରାଜ୍ୟ ସରକାର ଡିମାଣ୍ଡ କରିଛନ୍ତି କି ନାହିଁ ସେଟା ପବ୍ଲିକ ଡୋମେନରେ ନାହିଁ। ସେ ପ୍ରକଳ୍ପ ପାଇଁ କେତେ ଡିମାଣ୍ଡ କରିଥିଲେ, ମିଳିଛି କି ନାହିଁ, ସେଇଟା ଯଦି ମନ୍ତ୍ରୀ ଲେଖିଥାନ୍ତେ ତାଙ୍କ ଚିଠିରେ, ବୋଧ ହୁଏ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ଯିଏ କେନ୍ଦ୍ରମନ୍ତ୍ରୀ ସେ ଉତ୍ତରଟା ଦେଇଥାନ୍ତେ। ତେଣୁକରି ଯେତେବେଳେ ଗୋଟେ ଆପଣଙ୍କର ଜଏଣ୍ଟ ଭେଞ୍ଚର ହେଇଛି ଏବଂ ଆପଣଙ୍କର ଗୋଟେ ମେକାନିଜିମ୍ ଅଛି, ଆପଣ ଡିମାଣ୍ଡ କରିବେ କେନ୍ଦ୍ର ସରକାରଙ୍କୁ ଗୋଟେ ପ୍ରକଳ୍ପ ପାଇଁ, ସେଥିରେ କେଉଁ ପ୍ରକଳ୍ପ ପାଇଁ କେତେ ଡିମାଣ୍ଡ ଗୋଟେ ଏଷ୍ଟିମେଟ୍ ଏଠୁ ଯାଏ ଏବଂ ଆପଣ ୟୁନିୟନ ରେଲୱେ ବଜେଟ୍ ପୂର୍ବରୁ ସେଇଟା ଯାଏ। ତେଣୁକରି ସବୁ ଯେତେବେଳେ ବିଧି ବ୍ୟବସ୍ଥା ମେକାନିଜିମ୍ ସବୁକିଛି ଇନ୍ ପ୍ଲେସ୍ ରହିଛି, ସେ ଜାଗାରେ ନିର୍ବାଚନ ଆସିଲେ ଏ ପ୍ରସଙ୍ଗ ଉଠିଛି, ସେତେବେଳେ ଆମେ ଜାଣିପାରୁଛେ, ରାଜ୍ୟବାସୀ ଜାଣିପାରୁଛନ୍ତି କୌଣସି ନା କୌଣସି ଜାଗାରେ ଏ ପ୍ରକଳ୍ପ ପାଇଁ ଯେତିକି ତତ୍ପରତା ଉଭୟ ପକ୍ଷରୁ ଦେଖାଯିବା କଥା କୋଉଠି ସେଇଟା ରହିଯାଇଛି। ଏବଂ ନିର୍ବାଚନ ଆସିଲେ ଏ ଯେଉଁ ସ୍ୟାଡୋ ବକ୍ସିଂ ହେଉଛି, ଇଏ ତାକୁ ମାରୁଥିବ, ସେ ତାକୁ ମାରୁଥିବ, କାହା ମୁହଁରେ ବାଜୁନଥିବ, ସେଇଭଳି ଜିନିଷଟା ହେଉଛି।
ତ ଲୋକ ୟାକୁ ସିରିୟସଲି ୟାର ଗୋଟେ ଇମ୍ପାକ୍ଟ ପଡୁଛି କି ଏବଂ ସିରିୟସଲି ଲୋକ ୟାକୁ ବୁଝି ପାରୁଛନ୍ତି ନା?
ନାଇଁ, ଏଭଳି ଡିବେଟ୍ ହେବାର ଆବଶ୍ୟକତା ଅଛି ଯେତେବେଳେ ଆପଣଙ୍କର
ସବୁବେଳେ ହେବା ଦରକାର ନା ନିର୍ବାଚନ ଆସିଲେ?
ହଁ, ସବୁବେଳେ ହେବା ଦରକାର, ସବୁବେଳେ ହେବା ଦରକାର, କିନ୍ତୁ ସେଇଟା ତ ହେଇପାରୁନାହିଁ। ଆମେ ଦେଖୁଛେ ନିର୍ବାଚନ ଆସିଲେ ପ୍ରସଙ୍ଗ ଉଠୁଛି ଏବଂ ଆମେ ଦେଖୁଛେ କିଛି ତ୍ୱରିତ ଆକ୍ସନ ହେଉଛି। କାଲି ମନ୍ତ୍ରୀ ଚିଠି ଲେଖୁଛନ୍ତି, ରାଜ୍ୟର ମନ୍ତ୍ରୀ ଲେଖୁଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ତୁରନ୍ତ ଦଉଛନ୍ତି ଏବଂ ରାଜ୍ୟବାସୀ ତା ଦ୍ୱାରା ଘଟଣାଟା କ'ଣ ଜାଣିପାରୁଛନ୍ତି ଏବଂ ଜାଣିପାରୁଛନ୍ତି କାହାର କୋଉଠି ମାନେ କିଏ କିଛି କହିବା ଦରକାର ନାହିଁ, କିଏ କାହାକୁ ଦୋଷୀ ସାବ୍ୟସ୍ତ କରିବା ଦରକାର ନାହିଁ, କାଠଗଡ଼ାରେ ଛିଡ଼ା କରିବା। ଯେତେବେଳେ ତଥ୍ୟ ଆଲୋଚନା ହେବ ପବ୍ଲିକ ଡୋମେନ୍ ଟେଲିଭିଜନ ଷ୍ଟୁଡିଓରେ, ସାଧାରଣତଃ ଲୋକମାନେ ଜାଣିପାରିବେ who is at fault, ଏ କଥାଟା ନିଶ୍ଚିତ ଜାଣିପାରିବେ। ତ ଅନ୍ତତଃ ସେଇଥିପାଇଁ ପ୍ରଥମରୁ କହିଲେ ଗଡ୍ ଫରବିଡ୍ ଏଭଳି ନିର୍ବାଚନ ଉପନିର୍ବାଚନ ନ ହଉ, କିନ୍ତୁ ବେଳେବେଳେ ଦେଖୁଛେ ଏ ଉପନିର୍ବାଚନ ସମୟରେ ବହୁତ।
ନିଶିକାନ୍ତ ମିଶ୍ର, ଯଦି ଏମାନେ ଭୁଲ କରୁଛନ୍ତି, ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଇଏ ପ୍ରକୃତରେ ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି ଯେ କେବଳ ଭୋଟ ଆସିଲେ ଆପଣମାନଙ୍କର ମନେ ପଡୁଛି, ଆପଣମାନଙ୍କର ତ ଏତେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ମେକାନିଜିମ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ପ୍ରକଳ୍ପ କାମ କାହିଁକି ଆଗେଇ ପାରୁନି, ଏ କଥା ଆପଣମାନଙ୍କ ଭିତରେ ଆପୋଷ ବୁଝାମଣା ମଧ୍ୟରେ ହେଇପାରନ୍ତା, ଆଉ ନିର୍ବାଚନ ଆସିଲେ ଏ କଥା ଆପଣଙ୍କୁ ଉଠେଇବାକୁ ପଡ଼ନ୍ତା ନାହିଁ।
ଆପଣ ଦେଖନ୍ତୁ, ଏଇ ପ୍ରକଳ୍ପ ପାଇଁ ବାରମ୍ବାର କେନ୍ଦ୍ର ସରକାର ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ବାରମ୍ବାର ସେକ୍ରେଟାରୀ ଲେଭେଲରେ, ମିନିଷ୍ଟ୍ରିଆଲ ଲେଭେଲରେ ଚିଠି ଲେଖା ହେଉଛି, ଡିସ୍କସନ୍ କରାହେଉଛି, କିନ୍ତୁ ବିଜୁ ଜନତା ଦଳର ସରକାର, ନବୀନ ସରକାର ଜାଣି ଶୁଣି ଏ ପ୍ରକଳ୍ପଟାକୁ ଆଗେଇବା ପାଇଁ ବୋଧେ ଚାହୁଁନାହିଁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବାକୁ ଚାହୁଁଛି। ନହେଲେ ଆଜି ପର୍ଯ୍ୟନ୍ତ ବଜେଟ୍ ଏଲୋକେସନ୍ କେତେ? ଫ୍ରି ଲ୍ୟାଣ୍ଡ ଯଦି ତମେ ଦଉଛ, ତାହେଲେ ଆପଣ ପ୍ରଥମେ କହନ୍ତେ ଯେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିଦେଲୁ, ଆପଣ ଆପଣଙ୍କର କାମ ଆରମ୍ଭ କରନ୍ତୁ, ଟେଣ୍ଡର ଡକା ସରିଲାଣି, ପ୍ରୋସେସଟାକୁ ଆରମ୍ଭ କରାଗଲାଣି। ତ ସେଥିପାଇଁ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ, ଆଉ ଥରେ ଭାରତୀୟ ଜନତା ପାର୍ଟି ତରଫରୁ।
ଏବଂ କେନ୍ଦ୍ର ସରକାରଙ୍କର ହିସାବରେ ଯେ ଆପଣ ଏଇ ପ୍ରୋଜେକ୍ଟଟାକୁ ଆନ୍ତରିକତାର ସହିତ ନିଅନ୍ତୁ ଏବଂ ଯେଉଁ ରେଳ ପ୍ରକଳ୍ପ ସ୍ୱପ୍ନର ରେଳ ପ୍ରକଳ୍ପ ବରଗଡ଼ ପଦମପୁର, ମୋର ବି ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବି ପାଖ ବାଟ ଦେଇକି ଯିବ ଏବଂ ଦେଇକିରି ଯେଉଁ ନୃସିଂହନାଥ ନୂଆପଡ଼ା ପର୍ଯ୍ୟନ୍ତ ଯିବ, ଏ ପ୍ରକଳ୍ପ ଶୀଘ୍ର ଜମି ଅଧିଗ୍ରହଣ କରି ଯେତେ ଶୀଘ୍ର ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକି ଦେବେ, ନିଶ୍ଚିତ ଭାବରେ
କେନ୍ଦ୍ରମନ୍ତ୍ରୀ ତାଙ୍କର ଯେଉଁ ଚିଠି ଲେଖିଛନ୍ତି ସେଥିରେ ତିନିଟା କଥା କହିଛନ୍ତି ରାଜ୍ୟ ସରକାରଙ୍କୁ, ଯେ କହିଛନ୍ତି ଏଟା ସର୍ଭେ କରାଯାଉ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉ ଏବଂ ଲ୍ୟାଣ୍ଡ ଆକ୍ୱାର କରାଯାଉ। ଯୋଉଟା ଆମେ ଦେଖୁଛେ ଆମର ଖୋର୍ଦ୍ଧା ରୋଡ ବଲାଙ୍ଗୀରରେ ଲ୍ୟାଣ୍ଡ ଆକ୍ୱିଜିସନଟା ହେଇପାରୁନି, ବଡ଼ ସମସ୍ୟା ହେଉଛି। ତ ସସ୍ମିତ ପାତ୍ର ଗୋଟେ କଥା କହିଛନ୍ତି, ଆଉ ଏଠି ସର୍ଭେର ଆବଶ୍ୟକତା ନାହିଁ। ତ ସେ ନେଇକରି ରାଜ୍ୟ ସରକାରଙ୍କ ଉପରୁ ଅଧିକ ଟିକେ ସ୍ପଷ୍ଟତା ଯଦି ଗଣମାଧ୍ୟମକୁ ଦିଆଯିବ ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କୋଉଠି କାର୍ଯ୍ୟଟା ଧିମେଇ ଯାଇଛି। ଆପଣଙ୍କୁ ତ ସର୍ଭେ ତ କରିବାକୁ ହିଁ ପଡ଼ିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ, ଲ୍ୟାଣ୍ଡ ଆକ୍ୱିଜିସନ କରିବାକୁ ପଡ଼ିବ। ଲ୍ୟାଣ୍ଡ ଆକ୍ୱିଜିସନ ତ ରାଜ୍ୟ ସରକାରଙ୍କର ଡୋମେନ୍, ସେଇଟା ତାଙ୍କ କାର୍ଯ୍ୟର ଭିତରେ ଆସୁଛି। ଲ୍ୟାଣ୍ଡ ଆକ୍ୱିଜିସନ ଆପଣ ଯେପର୍ଯ୍ୟନ୍ତ ନ କରିଛନ୍ତି ଏବଂ ଆପଣଙ୍କର ଡିମାଣ୍ଡ ଆପଣ ନ କରୁଛନ୍ତି,
ଯାହା ବି ହଉ ଗୋଟେ ଉପନିର୍ବାଚନ ଆସିଲେ କିନ୍ତୁ ଏଭଳି ଗୋଟେ ସୁଯୋଗ ମିଳୁଛି ଏଭଳି ଏକ ଫୋରମରେ ଆଲୋଚନା କରିବା ପାଇଁ ଏବଂ ୟାକୁ ନେଇକରି ପ୍ରକୃତରେ ୟାର ଗୋଟେ ପ୍ରଭାବ ପଡ଼ୁ ଏବଂ ପ୍ରକଳ୍ପ କାର୍ଯ୍ୟ ଯାହା ମନ୍ଥର ଗତିରେ ବିଲକୁଲ ଆରମ୍ଭ ହୋଇପାରୁନି ତା କେମିତି ଆଗେଇ ଯାଉ, କାରଣ ଇଏ ପଶ୍ଚିମ ଓଡ଼ିଶାବାସୀଙ୍କର ଏକ ସ୍ୱପ୍ନ, ପଦମପୁରବାସୀଙ୍କର, ବରଗଡ଼ ଜିଲ୍ଲାର ଇଏ ଏକ ବଡ଼ ସ୍ୱପ୍ନ ହେଇକି ରହିକି ନୂଆପଡ଼ାବାସୀଙ୍କର, ତାକୁ ପୂରଣ କରିବାର ଅଗ୍ରାଧିକାର ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।